କାଳୁ ଖଣ୍ଡାୟତ ରାୟ ବିଜେପି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତି ଗାଁ ଗାଁ ବୁଲି ପଦଯାତ୍ରା କରୁଥିବା ବେଳେ ଲୋକେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀ ଖଣ୍ଡାୟତ ରାୟଙ୍କ ପଦଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷଙ୍କ ସମେତ ଯୁବକମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କାଳୁଙ୍କ କହିବା ଅନୁଯାୟୀ ସେ ଦୀର୍ଘ 5 ବର୍ଷ ଧରି ବିଜେପି ପାଇଁ କାର୍ଯ୍ୟ କରିଆସୁଥିବା ବେଳେ ଅଞ୍ଚଳର ଲୋକମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଆସିଥିଲେ ଯେ ମୁଁ ବିଧାୟକ ହେଲେ ଅଞ୍ଚଳର ବିକାଶ କରିବି। ମୁଁ ଜଣେ ଚାଷୀ ଘରର ପୁଅ ଆଉ ଏ ବୀର ପାଇକ ମାଟିର ଦାୟାଦ। ମୋର ରକ୍ତରେ ବେଇମାନି ନାହିଁ। ମୁଁ ଯାହା କହେ କି କରେ କି ଦେଖାଏ, ଏକଥା ଆପଣମାନେ ଜାଣିଛନ୍ତି ଏବଂ ମୋତେ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଦଳ ମୋ ପ୍ରତି ଅନ୍ୟାୟ କରିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୋତେ 2 କୋଟି ଟଙ୍କା ମାଗିଥିଲେ, କିନ୍ତୁ ମୁଁ ଏତେ ଟଙ୍କା ଦେବା ପାଇଁ ସକ୍ଷମ ନୁହେଁ ବୋଲି ମନା କରିଦେଇଥିଲି। ଯାହାର ପ୍ରତିଶୋଧରେ ଶ୍ରୀମତୀ ଷଡ଼ଙ୍ଗୀ ମୋର ଟିକେଟ କାଟି ଜଣେ ଦାଗୀ ଜେଲ୍ ଫେରନ୍ତା ଆସାମୀକୁ ଟିକେଟ ଦେଇଛନ୍ତି। ଏ ରଣାଙ୍ଗନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଆସିଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଏ ଅପରାଜିତାକୁ ନିର୍ବାଚନରେ ପରାଜିତ କରି ବିହାର ପଠାଇବା ବ୍ୟବସ୍ଥା କରନ୍ତୁ ବୋଲି ମତଦାତାଙ୍କୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି।
ମୁଁ ଥିଲି। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଯୋଉଦିନ ବେଇମାନି କଲା, ମୋ ଘରେ ଏବେ 15 ଦିନ ହେଲା ଚୁଲି ଜଳୁନାହିଁ। କାରଣ ମୁଁ ଆପଣମାନଙ୍କୁ ନିଷ୍ପତ୍ତି ନେଇଥିଲି ଯେ ମୋ ସାଧାରଣ ପରିବାରକୁ ନଷ୍ଟ କରିଦେଲା ଅପରାଜିତା ଷଡ଼ଙ୍ଗୀ। ଟିକେଟ ବିକି ଗଣେଶ ଜଗଦେବକୁ 2 କୋଟି ଟଙ୍କାରେ ମତେ ମୋ ଟିକେଟକୁ କାଟିଦେଲା। ୟା ପାଇଁ ଆପଣମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସେ ପ୍ରତିଶ୍ରୁତି ପାଳନ କରିଛି। କିନ୍ତୁ ଆପଣଙ୍କ ହାତରେ ରାୟ ଅଛି। ଯଦି ଆପଣ ଏ ବୀର ପାଇକ ମାଟିରେ ନିଶ୍ଚିତ ଆପଣ ଏ ରାୟର ଜବାବ ଦେବେ ଆଗାମୀ ଦିନରେ। ଆଉ ତ ବେଶୀ କହିପାରୁନାହିଁ, ମତେ କାନ୍ଦ ଲାଗୁଛି। ଦୀର୍ଘ 15 ଦିନ ଆମ ଘରେ ଚୁଲି ଜଳୁନାହିଁ। ଆପଣମାନଙ୍କୁ ଅନୁରୋଧ କରିବି।
କାଳୁ ଭାଇ ଜିନ୍ଦାବାଦ, କାଳୁ ଭାଇ ଜିନ୍ଦାବାଦ, ପାର୍ଟି ଜିନ୍ଦାବାଦ,
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସୋସିଆଲ ମିଡିଆ ଦେଖିଥିବେ, ଟିଭି ଦେଖିଥିବେ। ମୁଁ ଗୋଟେ ଗରିବ ପିଲା। 4.5 କୋଟି ଓଡ଼ିଆ ଆଜି ଓଡ଼ିଶାରେ ଆପଣମାନଙ୍କୁ ଅନେଇକି ଅପେକ୍ଷା କରିକି ବସିଛନ୍ତି। ଖୋର୍ଦ୍ଧା ଡିସିସନ କଣ ନଉଛି, ଏ ବୀର ପାଇକ ମାଟି କଣ ଡିସିସନ ନଉଛି, କିନ୍ତୁ ଆପଣ ହାତରେ ଡିସିସନ ଅଛି। ଯଦି ଆପଣମାନେ ମତେ ନିଶ୍ଚିତ ସାହାଯ୍ୟ କରିବେ, ଦେଖିବେ ଏ ମାଟିର ଯୋଉ ମୋ ଜୀବନର ବଳିଦାନ ମୁଁ ନିଶ୍ଚିତ ଏଇ ଗାଁ 40ଟି ପଞ୍ଚାୟତରେ ମୁଁ ନିଶ୍ଚିତ ଦେବି। ଏ ମୁସଲପୁର ମାଟିକି ଆଜି ମୁଁ ଅନୁଭବ କରିଛି, ଯାହା ଆପଣମାନେ ସାହାଯ୍ୟ କରିଛନ୍ତି, ମଲା ପର୍ଯ୍ୟନ୍ତ ମୁଁ ଭସାଣିକି ଗଲା ପର୍ଯ୍ୟନ୍ତ ଭୁଲିବି ନାହିଁ।